ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସ୍ଥାନୀୟ ଅତିରିକ୍ତ ତଥା ଭାରପ୍ରାପ୍ତ ତହସିଲଦାର ଅଶୋକ କୁମାର ପ୍ରଧାନ ଏବଂ ଅତିରିକ୍ତ କୃଷି ଅଧିକାରୀ ଅନିରୁଦ୍ଧ ତରାଇ ଆଜି ପୋଲସରା ବ୍ଲକ ଅନ୍ତର୍ଗତ ଚିରିପଡା ଶାସନ ଗ୍ରାମ ପଞ୍ଚାୟତର ପୋକ ଦ୍ୱାରା କ୍ଷତିଗ୍ରସ୍ତ ଧାନ ଫସଲକୁ ବୁଲି ଦେଖିଛନ୍ତି। ଏ ସମ୍ପର୍କରେ ଉଭୟ ରାଜ୍ୟ ସରକାରକୁ ଜଣାଇବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ମିଳିବା ଦିଗରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଉଭୟ ଶ୍ରୀ ପ୍ରଧାନ ଓ ତରାଇ ଚିରିପଡା ଶାସନ ପଞ୍ଚାୟତର ସଉରେଣି, ତୁମ୍ବେଶ୍ୱର, ଶାଳୁଆମୂଳ, କିମ୍ଭିରା ଘାଇ, ଉପରନଇ ଓ ତଳ କଣିଆ ଅଞ୍ଚଳ ବୁଲି ଚକଡା ପୋକ ଏବଂ ଗୁଣ୍ଡି ପୋକ ଦ୍ୱାରା କ୍ଷତିଗ୍ରସ୍ତ ଧାନ ଫସଲ ଦେଖିଥିଲେ। ଚିରିପଡା ଶାସନ ଅଞ୍ଚଳରେ ବ୍ୟାପକ ଫସଲ ହାନି ହୋଇଥିବା ଅନୁଭବ କରିବା ପରେ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇ ସହାୟତା ମିଳିବା ପାଇଁ ଉଦ୍ୟମ କରିବେ ବୋଲି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ଖରିଫ ଫସଲ ଋତୁରେ ଅନିୟମିତତା ଓ ଲଗାଣ ବର୍ଷା ଯୋଗୁଁ ଚକଡା ପୋକ ଓ ଗୁଣ୍ଡି ପୋକ ପ୍ରାଦୁର୍ଭାବରେ ଚିରିପଡା ଶାସନ ଅଞ୍ଚଳ ବ୍ୟାପକ ଫସଲ ହାନି ହୋଇଥିବା ଦାବି କରି ବୁଧବାର ଦିନ ସରପଞ୍ଚ ସୁଜାତା ସାହୁଙ୍କ ନେତୃତ୍ୱରେ ଚିରିପଡା ଶାସନ ଗ୍ରାମର ପୁରୁଣା ବସଷ୍ଟାଣ୍ଡଠାରେ ରାସ୍ତାରୋକ କରାଯିବା ସହିତ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଫଳରେ ଅତିରିକ୍ତ ତହସିଲଦାର ଓ ଅତିରିକ୍ତ କୃଷି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବୋଲି ସୁଜାତା ସାହୁ ଜଣାଇଥିଲେ। ଏହି ୟୁଟ୍ୟୁବ ନ୍ୟୁଜ୍‌ଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, like, share, comment, please subscribe କରି ଭୁଲିବେ ନାହିଁ। ଆପଣଙ୍କର ଲାଇକ୍, ଆପଣଙ୍କର ସେୟାର, ଆପଣଙ୍କର ସବସ୍କ୍ରାଇବ୍ କଲେ ହଜାର ହଜାର ଚାଷୀ ଆପଣଙ୍କ ଦ୍ୱାରା ଉପକୃତ ହୋଇପାରିବେ, ଯାହା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କ ନିର୍ଭର ହଜାର ଚାଷୀଙ୍କ ଉପକୃତ। Please like, share, comment, subscribe କରି ଭୁଲିବେ ନାହିଁ।